ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଓ ଗଞ୍ଜାମ ଥାନା ଅଞ୍ଚଳରେ ବେଆଇନ ଭାବେ ବାଲି ଗଚ୍ଛିତ କରି ରଖିଥିବା ଚାରିଗୋଟି ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଛତ୍ରପୁର ଥାନା ଅଧୀନସ୍ଥ କାଳିଢାବା ନିକଟ ଏବଂ ଗଞ୍ଜାମ ଥାନା ଅଧୀନସ୍ଥ ବାହାଲପୁର ଜଙ୍ଗଲ, ବାହାଲପୁର ଗ୍ରାମ ଓ ବରଦା ଗ୍ରାମରେ ପୋଲିସ ଅଚାନକ ଭାବେ ଚଢ଼ାଉ କରିଥିଲା। ଏନେଇ ଛତ୍ରପୁର ଏସ୍ଡିପିଓ ଚନ୍ଦନ କୁମାର ଘଡ଼େଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଇ ଖବର ପାଇଲେ, ସବୁ ଖବର ଦେଲା ପରେ ମୁଁ ଆମର ଛଅଟା ଥାନା ଆଇଆଇସି ମାନଙ୍କୁ କହିଥିଲି। ଆକର୍ଡିଂଲି ଆଇଆଇସି ଛତ୍ରପୁର ଆଉ ଆଇଆଇସି ଗଞ୍ଜାମ, ଛତ୍ରପୁର ତାଙ୍କ ଏରିଆରେ ଆମର ଏଇଠି କାଳିଢାବା ପାଖରେ ଗୋଟେ ଷ୍ଟକୟାର୍ଡ଼ ଥିଲା, ବାଲି ଷ୍ଟକୟାର୍ଡ଼। ସେଠୁ ସେ ମାଇନ୍ସ ପିଲାଙ୍କୁ ଡାକି ରେଡ଼୍ କରିଥିଲେ। ଆଉ ସେମିତି ଆମର ଗଞ୍ଜାମ ଥାନା ଏରିଆର ବାହାଳପୁର ବାହାରଦା ଆଉ ବାହାଲପୁର ଜଙ୍ଗଲ ଭିତରେ ତିନିଟା ଜାଗାରେ ସେମିତି ବାଲି ଗଦା କରିକି ରଖିଥିଲେ ଇଲିଗାଲ ଭାବେ। ସେଗୁଡ଼ିକୁ ମଧ୍ୟ ଆମେ ମାଇନ୍ସ ଅଫିସରଙ୍କୁ ଡାକି ମିଳିତ ଭାବେ ରେଡ଼୍ କରିକି ତାଙ୍କ ଉପରେ ସବୁ ଫାଇନ୍ ଇମ୍ପୋଜ କରିଥିଲୁ।
ସାର୍, କେତେ ଦିନ ଧରି ଚାଲିଛି ଏଇଟା ଜଣାପଡ଼ିଛି? କିଏ କିଏ କୋଉମାନେ ସମ୍ପୃକ୍ତ ଅଛି କିଛି ଜଣାପଡ଼ିଛି ଏହାର?
ସେଇଟା ଆମର ତ ମାଇନ୍ସ ବାଲା ଫାଇନ୍ କରିଛନ୍ତି ଆଉ ତାପରେ ଆମେ ଷ୍ଟେସନ ଡାରି କରି ତାପରେ ଇନକ୍ୱାରି ଚାଲିଛି।
କାହା କାହା ନାଁରେ ଷ୍ଟେସନ ଡାରି ହେଇଛି?
ଯେଉଁମାନେ ବାଲି ଷ୍ଟକେଡ଼ କରିଥିଲେ, ସେମାନଙ୍କର ଷ୍ଟେସନ ଡାଏରୀ ହେଇଛି, ତାଙ୍କ ଉପରେ ଇନକ୍ୱାରି ଚାଲିଛି।
କେତେ ଜଣ ନାଁରେ ହେଇଛି? କେତେ ଜଣ ସମ୍ପୃକ୍ତ ଅଛନ୍ତି?
ଆମର ପାଖାପାଖି ତିନି ଜଣ ଲୋକଙ୍କ ନାଁରେ।
ସାର୍, ଚାରିଟି ସ୍ଥାନ ନା ଗଞ୍ଜାମ?
ଚାରିଟା ସ୍ଥାନ ଯେ ବାହାଳପୁରରୁ ବରଦା ଗୋଟେ, ବାହାଲପୁର ଗାଁରେ ଗୋଟେ ଅଛି ଆଉ ଜଙ୍ଗଲ ଭିତରେ ଗୋଟେ ଅଛି।
ସାର୍, ଅନେକ ଥର ସାର୍ ବାହାର ରାଜ୍ୟକୁ ବାଲି କଥା କୁହନ୍ତୁ ବା ଚୋରା ଚାଲାଣ କଥା କୁହନ୍ତୁ ନଜର, ଯେତେବେଳେ ପୋଲିସ ସାଧାରଣ ଲୋକ କହୁଛନ୍ତି ବା ଗଣମାଧ୍ୟମ କହୁଛନ୍ତି, ପୋଲିସ ସିଧାସଳଖ ଭାବେ ମାଇନିଂ ଡିପାର୍ଟମେଣ୍ଟକୁ ଦେଖେଇ ଦଉଛି, କିନ୍ତୁ ଏବେ କାହିଁ ତତ୍ପରତା ନାହିଁ?
ନାଇଁ, ଆମର ସ୍ୱତନ୍ତ୍ର ମାନେ ମାଇନ୍ସ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଅଛି ତାପରେ ରୋକ ଲଗା ପାଇଁ। ମାଇନ୍ସ ବାଲା ଆମକୁ ଯେତେବେଳେ ଯେଉଁ ସମୟରେ ଡାକୁଛନ୍ତି, ଆମେ ସେଇ ସମୟରେ ତାଙ୍କ ସାଙ୍ଗରେ ରେଡ୍ କରୁଛୁ। ଆମେ ବି ରେଡ୍ କରୁଛୁ, କିନ୍ତୁ ପୋଲିସର ଯେହେତୁ ମଲ୍ଟିଫେରିୟସ୍ କାମ ଅଛି, ଆମେ ଖାଲି ଗୋଟିଏ ଜିନିଷ ଉପରେ ଆମେ ଫୋକସ୍ କରିପାରୁନୁ।
ସାର୍, କେତେଟା କେସ୍ ହେଇଛି ଉଭୟ ଥାନାରେ?
ଉଭୟ ଥାନାରେ ଆମେ ଷ୍ଟେସନ ଡାଏରୀ କରୁଛୁ, ଯେହେତୁ ଡବଲ ଜିଓ ପାରାଡି ହେବନି, ଗୋଟିଏ ଜଣଙ୍କୁ ଫାଇନ୍ କରିବ, କେସ୍ କରିବ। ସେ ମାଇନ୍ସ ବାଲା ଫାଇନ୍ କରିଛନ୍ତି ଆଉ ଯେଉଁ ଯେଉଁ ଲୋକମାନେ ପକେଇଛନ୍ତି, ଆମ ପାଖରେ ଅଭିଯୋଗ ଅଛି, ସେମାନଙ୍କ ଇନକ୍ୱାରି ଚାଲିଛି।
କେତେ ଜଣ ବାଲି ମାଫିଆ ନାଁରେ ଇନକ୍ୱାରି ଚାଲିଛି ବର୍ତ୍ତମାନ?
ଆମର ଇନକ୍ୱାରି ମାନେ ଏଇ ଯେଉଁ ଷ୍ଟକେଡ୍ କରିଛନ୍ତି, ସେଇମାନଙ୍କ ନାଁରେ ଇନକ୍ୱାରି ଚାଲିଛି।
ଜଣାପଡ଼ିଛି କୋଉ କୋଉ ନାଁରେ ସମ୍ପୃକ୍ତ?
ସେଟା ଅଛି, ଏଇଟା ଆମ ପାଖରେ ଅଛି।
ଚମ୍ବାଖଣ୍ଡ ଅଞ୍ଚଳ ରାମପଲ୍ଲୀ ଠାରୁ ବେଶୀ ବାଲି ନ କରୁଛି ସାର୍, ଆପଣ ଯେମିତି କହିଛନ୍ତି।
ନା, ନିଶ୍ଚିତ ଆମ ପାଖକୁ ଖବର ଆସିଲେ ଆମେ ନିଶ୍ଚିତ ଯାଇକି ଆମର ରେଡ୍ କରିବୁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।